ପୁଣି ସାମ୍ନାକୁ ଆସିଲା ନିର୍ଯାତନା ମାମଲା। ଘର ଭିତରୁ ମିଳିଲା ମହିଳାଙ୍କ ଝୁଲନ୍ତା ମୃତଦେହ। ଶାଶୁ ଘର ଲୋକେ ବୋହୂକୁ ମାରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତର ଚତମିଶ୍ରା ଗ୍ରାମରେ।
ମୁଁ ତା ବଡ଼ ଭଉଣୀ। ତାକୁ ମାରି ଦେଇଛନ୍ତି। ତାକୁ କିସ ପାଇଁ ମାରିଛନ୍ତି ସେ କଥା ମୁଁ ଜାଣିନି। କାଲି ନା ପରଶୁ ଦିନ ଫୋନ୍ କରି କହୁଛି, ଦିଦି ମୋତେ ମାନେ ମାରିଦେବେ, କିସ ହେଇଛି କହ, କିଛି ନ କହୁନି। ସେ ଅନିତା କହୁଛି ମୋତେ ମାରିଦେବ, କେନେ ମାରିଦେବ ପଚାରିଲା ବେଳକୁ କିଛି କହିଲାନି।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତ ଅନ୍ତର୍ଗତ ଚିତ୍ତମିଶ୍ରା ଗାଁର ମନୋରଞ୍ଜନ କାମିଳାଙ୍କ ସହିତ ବେତଗଡ଼ିଆ ପଞ୍ଚାୟତର ଗଦାଧର ରଣାଙ୍କ ଝିଅ ଦମୟନ୍ତୀଙ୍କ ସହ 12 ବର୍ଷ ତଳେ ବିବାହ ହୋଇଥିଲା। ସ୍ୱାମୀ ବାହାରେ କାମ କରନ୍ତି। ବାହାଘର ପରଠାରୁ ଶାଶୁ ଓ ଯା ମିଶି ତାଙ୍କୁ ମାଡ଼ ମାରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ନେଇ କହିଛନ୍ତି ମୃତ ଦମୟନ୍ତୀଙ୍କ ସାନ ଭଉଣୀ।
ଘଟଣା ହେଉଛି, ସେ କାଲି ଫୋନ୍ କରିଥିଲା, ତା ବଂଶ ସାରା ତାକୁ ଚୋଦିଛନ୍ତି, ତୋତେ ଏଇଠି ରହିତେ ଦେବାନି, ତୋତେ ମାରିଦେବା, ତୋତେ ଏଠି ଢିପା ରହିତେ ଦେବାନି। ତା ବଡ଼ ଯା ତାକୁ ଜମିଛି, ତୋତେ ମୁଁ ମାରିଦେଇ ସାରିନେ ଶାନ୍ତି ପାଇମି। ତାକୁ ବ୍ଲାକମେଲିଂ କରିଛନ୍ତି। ତା ବଂଶ ସାରା ତାକୁ ସବୁବେଳେ ତା ବାହାଘର କତୁରୁ ତା ସାଙ୍ଗରେ ନାଗି ରହିଛନ୍ତି। ତା ଯା ବଡ଼ ଯା ସବୁବେଳେ ତା ସାଙ୍ଗରେ ନାଗି ରହିଛି। ଆମର ଚାହୁଁଛୁ ଯେ ଯିଏ ଦୋଷୀ ଯିଏ କରିଛି ତାକୁ, ଯିଏ ଦୋଷୀ କରିଛି, ଦୋଷୀ ଯିଏ ହେଇଛି ତାକୁ ଆମର ନ୍ୟାୟ ଦରକାର। ଆମ ଭଉଣୀକି ଯିଏ ମାରିଛି ତାକୁ ମାରିବା ଦରକାର।
ଦମୟନ୍ତୀ ନିଜ ଇଚ୍ଛାରେ ନୁହେଁ, ବରଂ ତାଙ୍କ ଶାଶୁ ଓ ଯା ମିଶି ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।